ହଁ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଶିଖିବା କୋନ୍ ବତି। କୋନ୍ ଅଗରବତୀକୁ ଆମେ କେମିତି ତିଆରି କରିବା, କେମିତି ଆମେ ଆପଣଙ୍କୁ ଷ୍ଟିକର ବନେଇକି ଦେବୁ, ଏ ଷ୍ଟିକର ନେଇକିରି ଆପଣ କେମିତି ୟା ଦେହରେ ଲଗେଇବେ, କେତେ ଗ୍ରାମ ଲେଖା ଦେବେ, ଆପଣଙ୍କର ଏଇ ଯେଉଁ ପ୍ଲେଟ୍ ରହୁଛି, କୋନ୍ ବତିରେ ପ୍ଲେଟ୍ ଦେବା ପାଇଁ କେମିତି ପ୍ଲେଟ୍ ଆପଣଙ୍କର ୟୁଜ୍ କରିବେ, କେତେ କେତେ ପିସ୍ ପ୍ଲେଟ୍ ତା ଭିତରେ ଦେବେ, ଆଉ କେମିତି କୋନ୍ ବତି ଆପଣ ନେଇପାରିବେ ଆମ ପାଖରୁ, ଏ ସବୁର ଭିଡ଼ିଓସ୍ ମୁଁ ଆପଣଙ୍କୁ ଜଣେଇବି। ଡବା କେତେ ପ୍ରାଇସ୍ ପଡ଼ିବ ଆପଣଙ୍କୁ ମୁଁ ଜଣେଇବି। ଡବା ନେଇକିରି ଆପଣ ତାକୁ କେତେ ଗ୍ରାମ ଲେଖା ଦେଇକି ପ୍ୟାକିଂ କରିବେ, କେତେ ଟଙ୍କା ଖର୍ଚ୍ଚ ବାହାରିବ, ଦୋକାନରେ ଆପଣ କେତେ ଟଙ୍କା ଲଗେଇବେ, ଏ ସବୁର ଜିନିଷ ମୁଁ ଆପଣଙ୍କୁ ଆଜି କମ୍ପ୍ଲିଟ୍ ଭିଡ଼ିଓରେ ଦେଖେଇବି। କୋନ୍ ଅଗରବତୀ ଓଡ଼ିଶା ଭିତରେ ଫାଷ୍ଟ, କେହି ସପ୍ଲାଇ ଦେଉନାହାନ୍ତି। ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କର ନିଜ ପ୍ରଡକ୍ସନ୍ସ କରିକି ବିକ୍ରି କରୁଛନ୍ତି, କିନ୍ତୁ ଆପଣ ଏଇ ଡବାଟିକୁ ଆପଣଙ୍କର ନିଜ ନାମରେ ବନେଇ ପାରିବେ। ଆଜି ଆମେ ଯିବା ଭିଡ଼ିଓ ଭିତରକୁ। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ସେମାନେ ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଟିକେ ଠୋକି ଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଯିବା ଆଜି ଭିଡ଼ିଓ ଭିତରକୁ, ଡେରି କରିବାନି। ବହୁତ ସମୟ ଭିଡ଼ିଓ ହେବ, ପରଫେକ୍ଟଲି ଭିଡ଼ିଓ ହେବ। ଭିଡ଼ିଓ ଦେଖନ୍ତୁ, କୋନ୍ ବତି କେମିତି ପ୍ୟାକିଂ କରିବେ, କେମିତି ପରଫ୍ୟୁମିଂ କରିବେ, ଅଲ୍ ପ୍ରଡକ୍ସନ୍ ଶିଖେଇବି ଆପଣଙ୍କୁ। ତ କ'ଣ କରିବା? ଆମକୁ ଦରକାର କୋନ୍ ବତି କରିବା ମାନେ ଆମକୁ ତ କୋନ୍ ବତି ଦରକାର ହେବ। ତ ଆମେ କୋନ୍ ବତି ଆଗ ଆଣିବା ଦରକାର। ଆମ ପାଖରେ 2 ଇଞ୍ଚେସ୍ର କୋନ୍ ବତି ଆଉ 1.5 ଇଞ୍ଚେସ୍ର କୋନ୍ ବତି ଆଭେଲେବୁଲ୍ ଅଛି। ଆପଣ କେଜି ହିସାବରେ ଯଦି ଆପଣ ଚାହୁଁଛନ୍ତି, ଯେଉଁମାନେ ନିଜେ ପରଫ୍ୟୁମ୍ କରୁଛନ୍ତି, ଯଦି ଆପଣ ସେଇମାନେ ନେବାକୁ ଚାହୁଁଛନ୍ତି, ତ ଆପଣ କେଜି ହିସାବରେ ଆକୁ ନେଇପାରିବେ। ମିନିମମ୍ 20 କିଲୋର ଗୋଟେ ବସ୍ତା ଆମେ ଅର୍ଡ଼ର ଦେଲେ ଆମେ ଦେଇପାରିବୁ। ଆପଣଙ୍କୁ ଏମିତି ଡବା ପ୍ରୋଭାଇଡ଼ କରିବୁ। ଏଇଠି ଡବା ଏମିତି ଅଛି, ଗୋଟେ ଡବା ଆପଣଙ୍କର 40 ପିସ୍ରେ ଗୋଟେ ଡବା ରହିବ। ଗୋଟେ ପ୍ୟାକେଟ୍ ଡବା ଆପଣଙ୍କର 40 ପିସ୍ ବାଲା ରହିବ। ମିନିମମ୍ଟା ଆପଣଙ୍କୁ ଏଇ ଡବାରୁ, ମାନେ ଏଇ ପ୍ୟାକେଟ୍ରୁ 5ଟା ପ୍ୟାକେଟ୍ ଅର୍ଡ଼ର କରିବାକୁ ପଡ଼ିବ। ତ ଏଇ ପ୍ୟାକେଟ୍ ନେବେ। ଯେଉଁମାନେ ନିଜେ କରିବାକୁ ଚାହୁଁଛନ୍ତି, ତାଙ୍କ ଉପରେ ଆଗ ମୁଁ କଥା ହେଉଛି। ଏକୁ ନେଇଯିବେ, ପାଞ୍ଚଟା ପ୍ୟାକେଟ୍ର ଡବା ନେଇଯିବେ ଆପଣ। ଏମିତି କୋନ୍ ବତି ନେଇଯିବେ ଆପଣ 20 କିଲୋ। ଆପଣଙ୍କ ପାଖରେ ଡିପ୍ ଆଉ ପରଫ୍ୟୁମ୍ ଥିବ, ଆପଣ ତାକୁ ପରଫ୍ୟୁମ୍ ଭିତରେ ବୁଡ଼େଇକିରି ଶୁଖେଇବେ। ଶୁଖେଇଲା ପରେ ଡବା ଭିତରେ ପୁରେଇବେ। କଷ୍ଟିଂ କେମିତି ହେବ? କଷ୍ଟିଂ ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଡବା କିଣିବା ପାଇଁ ପ୍ରସ୍ତୁତ, ସେମାନେ ବି ଦେଖନ୍ତୁ। ଯେଉଁମାନେ ନିଜେ ନେଇକି ନିଜ କଣ୍ଟ୍ରୋଲରେ କରିକିରି ପ୍ୟାକିଂ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଧୈର୍ଯ୍ୟର ସହିତ ବସନ୍ତୁ ଭାଇନା ଆଉ ଭାଉଜମାନେ। ଆପଣମାନେ ପ୍ରପରଲି ଭିଡ଼ିଓକୁ ଦେଖୁଛନ୍ତି ଆଉ ଶିଖୁଛନ୍ତି ଆଉ ଉନ୍ନତି ବି କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ତ ଯିବା ଭିଡ଼ିଓକୁ। ଭିଡ଼ିଓରେ ଯେତେବେଳେ କୋନ୍ ବତିଟି ବନେଇବା, ୟା ଦେହରେ ଆମେ 150 ଗ୍ରାମର କୋନ୍ ବତି ପୁରେଇଛୁ। ମାର୍କେଟରେ 100 ଗ୍ରାମର କୋନ୍ ବତି 80 ଟଙ୍କାରେ ବିକ୍ରି କରାଯାଉଛି, କିନ୍ତୁ ଆପଣ ମଧ୍ୟ ଆକୁ 100 ଗ୍ରାମ ବାଲା ବନେଇ ପାରିବେ। ମୁଁ 100 ଗ୍ରାମ ଆଉ 150 ଗ୍ରାମ ଦୁଇଟା ଜିନିଷର ଆପଣଙ୍କୁ ହିସାବ ଦେଉଛି। 150 ଗ୍ରାମ ଯଦି ଆପଣ ବନଉଛନ୍ତି, ତ ଆମେ ଆକୁ ପରଫ୍ୟୁମ୍ କରିଛୁ। ପରଫ୍ୟୁମ୍ ଆମେ ବହୁତ ପ୍ରକାର ପରଫ୍ୟୁମ୍ କରିକି ଦେଉଛୁ। ଯଦି ଆପଣ ଡାଇରେକ୍ଟଲି ପରଫ୍ୟୁମ୍ର କୋନ୍ ନେବାକୁ ଚାହିଁବେ, ୟାର କିଲୋ 200 ଟଙ୍କା ରହିବ। ଆପଣ 200 ଟଙ୍କା ହିସାବରେ ଯଦି ମାନେ ଆମ ପାଖରୁ କିଣିକି ନେଉଛନ୍ତି, ଆପଣଙ୍କର ଯେଉଁ କୋନ୍ ବତି, କସ୍ତୁରୀ, ଚନ୍ଦନ, ମୋଗରା, ତାର ସମସ୍ତ ଷ୍ଟିକର ଅଛି। ମୁଁ ଯେଉଁଟା ଦେଖାଉଥିଲି, ଷ୍ଟିକର ବି ମଧ୍ୟ ଆପଣଙ୍କୁ ଦେଖେଇବି, ଧୈର୍ଯ୍ୟ ଧରନ୍ତୁ। ଏ କୋନ୍ ବତି ଆପଣ ଯଦି 200 ଟଙ୍କାରେ କିଲୋ ଆପଣ ଆମ ପାଖରୁ କିଣିକି ନେଲେ, ତ ୟାର 100 ଗ୍ରାମକୁ ପଡ଼ିଗଲା ଆପଣଙ୍କୁ 20 ଟଙ୍କା। ତ ଡବା ସହିତ 100 ଗ୍ରାମ କରିବେ, ଡବାଟା 5 ଗ୍ରାମ ଆସିବ। ତ ଡବା ସହିତ ଆପଣ ଯଦି 100 ଗ୍ରାମର ବନଉଛନ୍ତି, ଧର 20 ଟଙ୍କା ବି ପଡ଼ିଲା ଆପଣଙ୍କର ହେଉଛି କୋନ୍ ବତି, ଯେଉଁଟା ଆପଣ କିଣିକି ନେଲେ ଆମ ପାଖରୁ କିଲୋ ହିସାବରେ, ଆଣ୍ଡ ଆପଣଙ୍କର ଡବାଟି ପଡ଼ିବ 14 ଟଙ୍କା। ତ 34 ଟଙ୍କା ଖର୍ଚ୍ଚ ହେଲା। 34 ଟଙ୍କା ସାଙ୍ଗରେ ଗୋଟେ ଆପଣଙ୍କର 45 ପଇସା ପଡ଼ିବ ପ୍ଲେଟ୍। ୟା ଭିତରେ ଗୋଟେ ପ୍ଲେଟ୍ ଦେବେ ଆପଣ। ପ୍ଲେଟ୍ ଦେଇକି ଏମିତି ଠିପି ବନ୍ଦ କରିବେ। କଲା ପରେ ଆପଣ ଆକୁ କ'ଣ କରିବେ ନା, ଏମିତି ଆମେ ଆପଣଙ୍କୁ ଷ୍ଟିକର ବନେଇଦେବୁ। ବହୁତ ଲୋକଙ୍କର ଆମେ ଏମିତି ଲୋଗୋ ବନେଇଛୁ। ଆଦ୍ୟାଶା ଅଗରବତୀ ଯେମିତି ଅଛି, ମୁଁ ଲୋଗୋ ବି ଆପଣଙ୍କ ଫ୍ରଣ୍ଟରେ ଶୋ କରିବି। କେତେ ଲୋକଙ୍କର ଶ୍ରୀ ଗଣେଶ, ଶ୍ରୀ ଦୁର୍ଗା, କେତେ ପ୍ରକାର ଲୋକଙ୍କର ସବୁ ଆମେ ଲୋଗୋ ବନେଇଛୁ। ଏ ବିଷୟରେ ଆମେ ପରେ କଥା ହେବା। ଏମିତି ଆମେ ଆପଣଙ୍କର ଷ୍ଟିକର ବନେଇଦେବୁ। ଏ ଷ୍ଟିକର ସିଟ୍ରେ ଆପଣଙ୍କର 35 ଟଙ୍କା ଷ୍ଟିକର ସିଟ୍ ରହିବ। ୟା ଦେହରେ ଆପଣଙ୍କର 24 ପିସ୍ର ଷ୍ଟିକର ଆସିବ। ଦେଖନ୍ତୁ କେତେ ସୁନ୍ଦରରେ ଆମେ ବନେଇଛୁ। କସ୍ତୁରୀ ବନେଇଛୁ ଆପଣଙ୍କର, ଦେଖନ୍ତୁ ମୋଗରା ବନେଇଛୁ, ସରି, ଲାଭେଣ୍ଡର ବନେଇଛୁ, ଦେଖୁଛନ୍ତି? ଦେଖନ୍ତୁ, ମୋଗରା ବନେଇଛୁ। ଏମିତି ସବୁ ବହୁତ ସାରା ପ୍ରକାରର ଆମେ ଫଟୋ ଡିଜାଇନ୍ସ କରିକି ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ମିନିମମ୍ 10ଟା ସିଟ୍ ଆପଣଙ୍କୁ ନେବାକୁ ପଡ଼ିବ। ତ ଆପଣ ଯେତେବେଳେ ଏଇ ଜିନିଷ ନେଇଗଲେ, କସ୍ତୁରୀର ଯେତେବେଳେ କଭର ନେଲେ ଆପଣ, ଷ୍ଟିକର ନେଲେ, ଆପଣଙ୍କୁ କ'ଣ ହିସାବ ଦେଲି? 20 ଟଙ୍କାର ଆପଣଙ୍କର କୋନ୍ ବତି ୟା ଭିତରେ ପୁରେଇଲେ ଆଣ୍ଡ ଡବା 14 ଟଙ୍କା, ଗୋଟେ 45 ପଇସାର ଆପଣଙ୍କର ରହିଲା ହେଉଛି ଟିଣଟା, ଯେଉଁଟା ଆପଣଙ୍କର ଯେଉଁ ଟ୍ରେଟା ତା ଭିତରେ ପୁରା ଗଲା, ଆଣ୍ଡ ତା ସହିତ ଆପଣଙ୍କର ଏଥିରୁ ଗୋଟେ ଷ୍ଟିକରଟା ଆପଣଙ୍କୁ 1.5 ଟଙ୍କା ଲାଗିଯିବ। ତ କମ୍ପ୍ଲିଟଲି ଆପଣଙ୍କୁ 36 ଟଙ୍କା 50 ପଇସା ଖର୍ଚ୍ଚ ପଳେଇ ଆସୁଛି।
36 ଟଙ୍କା 50 ପଇସା ଆପଣଙ୍କୁ ଖର୍ଚ୍ଚ ପଳେଇ ଆସୁଛି। ଷ୍ଟିକର କେମିତି ମାରିବା ଦେଖନ୍ତୁ, ମୁଁ ଆପଣଙ୍କ ଫ୍ରଣ୍ଟରେ ଷ୍ଟିକର ମାରୁଛି। ଏମିତି ଷ୍ଟିକର ଛଡ଼େଇ ନେବେ। ଷ୍ଟିକର ଛଡ଼େଇଲା ପରେ ତାର ଡବାର ମିଡିଲ୍ ପୋର୍ସନ୍ସରେ ଆମେ ଷ୍ଟିକରଟିକୁ ଲଗେଇଦେବା। ଲଗେଇଦେଲେ ଏଗୁଡ଼ା ସବୁ ଭାଉଜମାନଙ୍କର କାମ। ଭାଉଜମାନେ ଏଇସବୁ ଜିନିଷକୁ ଭଲସେ କରିପାରିବେ, ଫିନିସିଂ କରିପାରିବେ। କାହିଁକିନା ଭାଇନା ମାନେ ଖାଲି ତର ତର ତାଙ୍କୁ ଦବ ବିକିବା ପାଇଁ, ଯାଅ ମାର୍କେଟରେ ବିକିକିରି ଆସ। 20ଟା ଡବା ବିକିବ, 150 ଗ୍ରାମ ଲେଖା ଆପଣଙ୍କୁ ପଡ଼ିଯିବ 37 ଟଙ୍କା ଭଳିଆ ଖର୍ଚ୍ଚ ଆସିବ। 100 ଗ୍ରାମ ବାଲା ଡବା, ସରି, 100 ଗ୍ରାମର ଆମେ ହିସାବ ଚାଲିଛି ଏବେ। 36 ଟଙ୍କା, 37 ଟଙ୍କା ଖର୍ଚ୍ଚ ଆସିଲା। ମାର୍କେଟରେ 52 ଟଙ୍କାରେ ଆପଣ ଲଗେଇବେ। ୟା ଦେହରେ ଆମେ ପ୍ରାଇସ୍ ପକେଇନୁ। ଏଠି ଆପଣଙ୍କର ମୁଁ ପ୍ରାଇସ୍ ପକେଇଦେବି। 100 ଗ୍ରାମ୍ସ 80 ଟଙ୍କା ପ୍ରିଣ୍ଟ ରହୁଛି। ମାର୍କେଟରେ ଯାଇକି ଆପଣ ଟାଲି କରନ୍ତୁ। ଯେଉଁମାନେ ନୂଆ ବିଜନେସକୁ ଆସୁଛନ୍ତି, ସେମାନେ ଗୋଟେ ଗୋଟେ କାମ କରନ୍ତୁ। ଥରେ ଥରେ ଯାଇକି ବଡ଼ ବଡ଼ ପୂଜା ଦୋକାନରେ ଯେଉଁ ଆଇଟମ୍ ଆପଣ କାମ କରିବାକୁ ଚାହୁଁଛନ୍ତି, ତା ଉପରେ ଟିକେ ଟାଲି ନିଅନ୍ତୁ। ଟାଲି ନେଲେ ଆପଣ ଜାଣିପାରିବେ କି କେତେ ଟଙ୍କାରେ ପ୍ରଡକ୍ସନ୍ସ ମାର୍କେଟରେ ବିକ୍ରି ହେଉଛି। ଆଉ ଇଏ ଗୋଟେ ଜିନିଷ, ଆମେ ଏତେ କ୍ୱାଲିଟି ଜିନିଷ ତିଆରି କରୁଛୁ, ୟା ଦେହରେ ଯେତେବେଳେ ପରଫ୍ୟୁମ୍ ପ୍ରୋସେସ୍ ହେବ, ଇଏ ହେଲା ପ୍ରିମିୟମ୍ କ୍ୱାଲିଟିରେ ବାସ୍ନା ହେବ, 100% ବାସ୍ନା ହେବ, ନୋ ବର୍ଣ୍ଣିଂ ଇସ୍ୟୁ। ଧୂଆଁ ବି ବହୁତ ଭଲ ବାହାରିବ ଆଉ ବାସ୍ନା ବି ସ୍ପେୟାର୍ଡ ହେବ। 15-20 ମିନିଟ୍ର, ଅଧଘଣ୍ଟାର କାପାସିଟି ଗୋଟେ କୋନ୍ 2 ଇଞ୍ଚେସ୍ର ଜଳିବାର। ତ ଆପଣଙ୍କୁ ବହୁତ ରେଜଲ୍ଟ ବହୁତ ବଢ଼ିଆ ଦେବ। ଆଉ ୟାର ସବୁ ପ୍ରକାରର ଫ୍ଲେଭର ଆମ ପାଖରେ ମିଳିବ, ପରଫ୍ୟୁମ୍ ମିଳିବ ଆଣ୍ଡ ଡିପ୍ ମିଳିବ, ଯେଉଁମାନେ ନିଜେ କାମ କରୁଛନ୍ତି। ଆପଣ ଯଦି ନିଜେ ନେଇ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ଡବା କିଣିବାକୁ ଚାହିଁବେ, ଯଦି 35 ଟଙ୍କାରେ ଆମେ ତାଙ୍କୁ ଡବା ପ୍ରୋଭାଇଡ଼ କରିଦେବୁ, କେବଳ ଆପଣଙ୍କର ଷ୍ଟିକର ରହିବ। ଆମେ ଡବା ସହ 100 ଗ୍ରାମ କରି ତା ଭିତରେ ଥାଳିଆ ପୁରେଇକି ଦେଇ ଦେଇଥିବୁ ଆପଣଙ୍କୁ। ଆପଣ ଆପଣଙ୍କ ନାଁରେ ଷ୍ଟିକର ବନେଇଲେ, ଷ୍ଟିକର ବନେଇଲା ପରେ ଆପଣଙ୍କୁ ଷ୍ଟିକରିଂ କରିକି ମାର୍କେଟରେ ଆପଣ ସେଲିଂ ପ୍ରୋଭାଇଡ଼ କରିବେ 100 ଗ୍ରାମଟା। ଯଦି ଏମିତି ଡବା ଫୁଲ୍ ବାଲା ନେବେ, 150 ଗ୍ରାମର ଡବା ନେବେ, 150 ଗ୍ରାମର ଡବା ଆପଣଙ୍କୁ ପଡ଼ିବ 43 ଟଙ୍କା କିଣା। ତା ସାଙ୍ଗରେ ଆପଣଙ୍କର ଗୋଟେ ଷ୍ଟିକର ଆପଣ ଆପଣଙ୍କର ଲଗେଇବେ। ତ 43 ଟଙ୍କା ଯଦି ଖର୍ଚ୍ଚ ପଡ଼ିଲା ଆପଣଙ୍କୁ, ଦୋକାନରେ ଆପଣ ଏଇଟା 60 ଟଙ୍କାରେ ଲଗେଇ ପାରିବେ କି 58 ଟଙ୍କାରେ ଲଗେଇ ପାରିବେ। ବୁଝିପାରୁଛନ୍ତି? ଏଇଟା ହେଲା ଆଜି ଆମର କୋନ୍ ଅଗରବତୀ। ତ କୋନ୍ ଅଗରବତୀ ପ୍ରୋସେସରେ କୋନ୍ ଅଗରବତୀ ଇଏ ଗୋଟେ ଏମିତି ଆଇଟମ୍ ହେଲା, ଫ୍ୟାନ୍ସି ଆଇଟମ୍। ଖାଲି ଅଗରବତୀ ବିକିଲେ ହେବ ନାହିଁ ଆଜ୍ଞା। ଦେଖନ୍ତୁ, ଆପଣ ଗୋଟେ ଦୋକାନକୁ ଯାଉଛନ୍ତି କିଣିବା ପାଇଁ, ଜିନିଷ କିଣିବା ପାଇଁ, ଆପଣ ଯାଇ କ'ଣ ଗୋଟେ ଜିନିଷ ଦେଖିକି ଆପଣ ନେଇ ଆସୁଛନ୍ତି? ଆପଣ ଭେରାଇଟିଜ୍ ଚୁଜ୍ କରୁଛନ୍ତି, ଏଇଟା ନେବା କି ସେଇଟା ନେବା କି ସେଇଟା ନେବା। ସୋ that ଆପଣ ଗୋଟେ ଦୋକାନକୁ ଯେତେବେଳେ ଯିବେ, ଯଦି ଆପଣଙ୍କ ପାଖରେ 5-10 ପ୍ରକାର ଭେରାଇଟି ରହିଲା, ତ ଲୋକ ଯଦି ସବୁ ଭେରାଇଟିରୁ ଦୁଇଟା ତିନିଟା କରିକି ରଖିଲା, ତ ଆପଣଙ୍କର ଗୋଟେ ଦିନରେ ଟଙ୍କା 2000 ପ୍ରଫିଟ୍ ବାହାରିବ। ଆପଣ 5ରୁ 10 ହଜାର ଟଙ୍କା ବେପାର କରିପାରିବେ। ଆଉ କେତେ ପ୍ରକାର ପ୍ରଡକ୍ସନ୍ସ ମୋ ଚ୍ୟାନେଲରେ ମୁଁ ଆପଣଙ୍କ ଫ୍ରଣ୍ଟରେ ଶୋ କରେଇ ସାରିଛି। ତ ଆପଣ କମ୍ପ୍ଲିଟଲି ଧ୍ୟାନ ଦିଅନ୍ତୁ ଆଉ କାମ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ କୋନ୍ ବତି ନେବେ, ତାଙ୍କୁ ମୁଁ କହିଲି, ସେମାନେ ଡାଇରେକ୍ଟଲି କେଜି ହିସାବରେ ଆକୁ ନେଇଯିବେ। ୟାର କିଲୋ ଆପଣଙ୍କୁ 130 ଟଙ୍କା ଲାଗିବ। 2 ଇଞ୍ଚେସ୍ର ରହିବ ଆପଣଙ୍କର କୋନ୍ ଅଗରବତୀ। ତ ଆକୁ ଆପଣ ନେଇପାରିବେ ଆଣ୍ଡ ଆପଣ ନିଜର ଡିପ୍ ଅଏଲ୍ ଆଉ ପରଫ୍ୟୁମ୍ ନେଇକି ସେଲ୍ କରିପାରିବେ। ବହୁତ କଷ୍ଟମର ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ସାର୍, ଆମକୁ ଡିପ୍ ଅଏଲ୍ ଆଉ ପରଫ୍ୟୁମ୍ ଟିକେ ପ୍ରୋଭାଇଡ଼ କରନ୍ତୁ, ଆମର ମେସିନ୍ ଅଛି ୟା ଆମେ ନିଜେ କରିବାକୁ ଚାହୁଁଛୁ। ତ ସେଇ ଉପରେ ଆମେ ପ୍ରପରଲି ମିଟିଂ କରିଛୁ। ଏଇ ଜାନୁଆରୀ ମାସରେ ଏଇ ବର୍ଷ ଆମେ ଆପଣଙ୍କୁ ଏଇଟାକୁ ପ୍ରୋଭାଇଡ଼ କରିବୁ। ଯେମିତି ହେଲେ ଆପଣ ଆମ ପାଖରୁ ଭଲ କ୍ୱାଲିଟିର ଡିପ୍ ଅଏଲ୍ ଆଉ ଭଲ କ୍ୱାଲିଟିର ପରଫ୍ୟୁମ୍, ଭଲ କମ୍ପାନୀ, ଆରବ କମ୍ପାନୀ ହଉ, କୁଲବୀର ହଉ, ଭଲ ଭଲ କମ୍ପାନୀର ପରଫ୍ୟୁମ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ତାକୁ ନେଇ ନିଜ ନିଜ ପ୍ରଡ଼କ୍ଟରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଆଜିର ଭିଡ଼ିଓସରେ ମୋତେ ଏଇଆ ଆପଣଙ୍କୁ ଜଣେଇବାର ଥିଲା। କୋନ୍ ଅଗରବତୀ ମୋର ବହୁତ ଦିନର ବି, ମାନେ ମୁଁ ଗୋଟେ ଟାର୍ଗେଟ୍ କରିଥିଲି। ଏଇଟା ଆମେ ବହୁତ ଦିନ ହେଲା ଆରମ୍ଭ କଲୁଣି ନଭେମ୍ବର ମାସରୁ। ବହୁତ ସାରା ସେଲିଂ ପ୍ରୋସେସ୍ ଅଛି ଆମ ପାଖରେ। ଏମିତି ଡବା ବି ଆମେ ପ୍ରୋଭାଇଡ଼ କରୁଛୁ। ଡବା ବାହାରୁ ଆସୁଛି, ଆମେ ଆପଣଙ୍କୁ ପ୍ରପରଲି ଡବା ପ୍ରୋଭାଇଡ଼ କରିବୁ। 14 ଟଙ୍କା ଲେଖା ଡବା ରହୁଛି। ଡବା ଟିକେ କଷ୍ଟିଂ ରହୁଛି, କାହିଁକିନା ଏଇଟା ଗୋଲ୍ଡେନ୍ କ୍ୟାପ୍ ରହୁଛି ୟା ଉପରେ। ଆଉ ଏଇ ଡବା ବାହାରୁ ଏକ୍ସପୋର୍ଟ ହେଉଛି, ଓଡ଼ିଶା ଭିତରେ ଏଇ ଡବା ନାହିଁ। ଯଦି ଆପଣ ଡାଇରେକ୍ଟ ଡବା ନିଜେ ବି ମଗେଇ ପାରିବେ କେଉଁ ଜାଗାରୁ, ତ ଆପଣଙ୍କର ବେହତର। ଆମେ ଆପଣଙ୍କୁ କୋନବତୀ ପ୍ରୋଭାଇଡ଼ କରିବୁ, ଆଉ ଇଭିନ୍ ର ଆଣ୍ଡ ତା ସାଙ୍ଗରେ ବି ଆପଣଙ୍କର ସେଣ୍ଟେଡ୍, ଦୁଇଟା ଯାକ ଜିନିଷ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତା ସାଙ୍ଗରେ ତାର ଡବା ପ୍ରୋଭାଇଡ଼ କରିବୁ। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ଏସବୁ ଜିନିଷ ନେବେ, ତାଙ୍କୁ ଏମିତି ଟାଇପ୍ର ଗୋଟେ ପ୍ୟାକେଟ୍ କିଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ରହୁଛି, ମାନେ ଏଇଟା ଅଛି 1000 ପିସ୍ର, ମାନେ ଯେଉଁ ପ୍ଲେଟ୍ ରହୁଛି, ଏଇଟା 450 ଟଙ୍କା ଆପଣଙ୍କୁ ପଡ଼ିବ। 450ରେ ଆପଣଙ୍କୁ 1 କିଲୋ ନେଇଯିବେ। ମିନିମମ୍ଟା 2ରୁ 3 କିଲୋ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ, ଯେଉଁମାନେ ର ନେବେ। ଆଉ ଯେଉଁମାନେ ଆମ ପାଖରୁ ନେଉଛନ୍ତି ଡବା ସହିତ ଡାଇରେକ୍ଟଲି, ସେଇଟା ତ ଆପଣଙ୍କୁ ଆମେ ଦେଇଥାଉ। ୟା ପାଇଁ ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ ନାହିଁ। 100 ଗ୍ରାମ ବାଲା ନେଲେ 35 ଟଙ୍କା, 150 ଗ୍ରାମ ବାଲା ନେଲେ 42ରୁ 43 ଟଙ୍କା। ଆପଣଙ୍କର ପ୍ରଡକ୍ସନ୍ସ ଲାଗିଲା। ଆଉ ଆପଣଙ୍କ ନାଁରେ ଆମେ ଏମିତି ଷ୍ଟିକର ବନେଇଦେବୁ, ଏମିତି ଷ୍ଟିକର ବନେଇଦେବୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଦୁଇଟା ଜିନିଷ କରିକି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଷ୍ଟିକର ମୁଁ ଛଡ଼େଇଲି। ଦେଖନ୍ତୁ, ଏଇଟା ନେଲି ପ୍ରୋସେସ୍।
ୟାର ସବୁବେଳେ ମିଡିଲ୍ ପୋର୍ସନ୍ସରେ ଲଗେଇବାକୁ ଚେଷ୍ଟା କରିବେ। ମିଡିଲ୍ ପୋର୍ସନ୍ସରେ ଲଗେଇଲେ ଆପଣଙ୍କର ସୁନ୍ଦର ଲାଗିବ। ଆଉ ଆପଣଙ୍କୁ ମେନ୍ ମୁଖ୍ୟ ଜିନିଷ ଦରକାର ଲୋଗୋ। ଗୋଟେ ଲୋଗୋ ନିହାତି ଦରକାର ଆପଣଙ୍କୁ। ଏଇ ଟାଇପ୍ର ଗୋଟେ 3D logo. ଆପଣ 3D logo ବନେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଲୋଗୋ ବନେଇଲେ ଆପଣଙ୍କର ବିଜନେସ୍ ପ୍ରୋସେସଟା ବ୍ରାଣ୍ଡିଂ ହେବ। ଆଉ ଲୋଗୋ 350 ଟଙ୍କାରେ ଆମେ ଆପଣଙ୍କର 3D logo ବନେଇକିରି ଦେଇପାରିବୁ। ତ ତାର PNG file, PDF file, JPG file and CDR file, ଚାରିଟା ଫାଇଲ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ଆଜିର ଭିଡ଼ିଓସ୍ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଜଣେଇଲି କୋନ୍ ଅଗରବତୀ ଉପରେ। ଡବା ଦେଖେଇଲି, ତାର କୋନ୍ ବତି ଦେଖେଇଲି, ସେଣ୍ଟେଡ୍ କୋନ୍ ବତିକୁ ଦେଖେଇଲି। ସେଣ୍ଟେଡ୍ କୋନ୍ ବତି ବି ଯେଉଁମାନେ ନେଉଛନ୍ତି, ସେମାନେ ଡାଇରେକ୍ଟଲି 200 ଟଙ୍କା ହିସାବରେ କିଲୋ ଆକୁ ନେଇଗଲେ। 10 କିଲୋ ମିନିମମ୍ ନେବାକୁ ପଡ଼ିବ। ଦୁଇ ତିନି ପ୍ରକାର ଫ୍ଲେଭରରୁ ଆମେ ମିଶେଇକି ବି ଦେଇପାରିବୁ ଆପଣଙ୍କୁ। ଆଉ ତା ସାଙ୍ଗରେ ଏଥିରୁ ଗୋଟେ 1000 ପିସ୍ ନେଇଗଲେ, ଡବା ଆପଣଙ୍କର ଚାରି ପାଞ୍ଚ ପ୍ୟାକେଟ୍ ଡବା ନେଇଗଲେ ଆପଣ, ଚାରି ପାଞ୍ଚ ପ୍ୟାକେଟ୍ ଡବା ନେଇଗଲେ, ଆପଣଙ୍କ ପାଖରେ ଡବା ଷ୍ଟକ୍ ରହିଲା, ଆପଣ ଡାଇରେକ୍ଟ କାମ ଆରମ୍ଭ କଲେ। ଯଦି ଆପଣ ନିଜେ ପରଫ୍ୟୁମ୍ କରିପାରୁନାହାନ୍ତି, କାହିଁକିନା ପରଫ୍ୟୁମ୍ ଇଏ ଟିକେ କନଜ୍ୟୁମେଟିକ୍ କରିବ, ବହୁତ ପରଫ୍ୟୁମ୍ ଭିଡ଼ିବ ଇଏ, 300, 350, 400 ଗ୍ରାମ ଭଳିଆ ପରଫ୍ୟୁମ୍ ଭିଡ଼ିବ। ତ ଆପଣଙ୍କର ଯଦି କାପାସିଟି ଅଛି, ଆପଣଙ୍କର ଦିଲ୍ ଅଛି, ଖର୍ଚ୍ଚ ପାଇଁ ଆପଣ ରେଡ଼ି ଅଛନ୍ତି, ତ ଅଧିକା ଇନଭେଷ୍ଟ କରିକି ନିଜେ ନେଇକି ନିଜେ କରିପାରିବେ। ଆଇଦର ଆମ ସହିତ କଣ୍ଟାକ୍ଟ କରିବେ। ମନେ ରଖନ୍ତୁ, କର୍ମ କରିବାକୁ ପଡ଼ିବ ଆମକୁ। ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କିଛି ଏକ୍ସଟ୍ରା ନଲେଜ ଦିଏ। କଷ୍ଟ କରିବାକୁ ପଡ଼ିବ ଆମକୁ। ଗୋଟେ ଲୋକ କହିଲା, "ସାର୍, ମୁଁ ଗରିବ ଅଛି, କେମିତି ଏସବୁ ଷ୍ଟାର୍ଟ କରିବି?" ଗରିବ ଗୋଟେ ଏମିତି ଜିନିଷ, ଗୋଟେ ମାନେ ଏତେ ମାନେ ଗୋଟେ ବିରକ୍ତିଆ ଜିନିଷ। ଆପଣ ନିଜେ ଯଦି ଟାର୍ଗେଟ୍ ନ କରିବେ କି ମୁଁ ଗରିବ ହଟେଇବାର ଅଛି ମୋ ପରିବାରରୁ, ଯଦି ଏହା ନ ଭାବିଛନ୍ତି ଆପଣ, ଆପଣ ସବୁବେଳେ ଗରିବ ରହିଯିବେ। ଆପଣଙ୍କର ଭାବିବେ କି ଯଦି ନିଜେ ନିଜକୁ ଭାବିନେଲେ କି ଆମର ପୂର୍ବପୁରୁଷରୁ କିଛି ନାହିଁ, କିଛି ନାହିଁ, ଆମେ ଗରିବ ଅଛୁ, ସେଇ ଗରିବ ହିଁ ଆପଣଙ୍କୁ ତଡ଼ପେଇ ତଡ଼ପେଇ ମାରିବ। ଆଉ ଗରିବ ଏମିତି ଗୋଟେ ଜିନିଷ, ଆପଣଙ୍କୁ କୌଣସି ଜାଗାରେ ଠିଆ କରେଇ ଦେବନି, ପ୍ରତି ମୁମେଣ୍ଟରେ ଆପଣଙ୍କୁ କଷ୍ଟ ଦେବ। ତେଣୁକରି ଗରିବ ହଟେଇବା ପାଇଁ ଗୋଟେ ଥର ମାନେ ଶକ୍ତ ହେବାକୁ ପଡ଼ିବ ଆପଣଙ୍କୁ, ଆଉ ଫେସ୍ କରିବାକୁ ପଡ଼ିବ ଗରିବ ଆଉ ତମର ଇନକମ୍ ପ୍ରୋସେସକୁ ଆପଣଙ୍କ ସହିତ। ଆମେ କହୁନୁ କୋଟିପତି ହେବା ପାଇଁ, ଆଦାନୀ ଅମ୍ବାନୀ ହେବା ପାଇଁ, ବଟ୍ ଏତିକି ଆପଣ ଧନୀ ହେଇଯାଆନ୍ତୁ କି ଆପଣଙ୍କ ମମି ବାପାଙ୍କୁ ନେଇକରି ଲଣ୍ଡନ ବୁଲେଇ ପାରିବେ। ଆପଣଙ୍କ ପାଖରେ ପଇସା ସେତିକି ଇନକମ୍ କରିବାର କାପାସିଟି ରଖନ୍ତୁ। ଆପଣଙ୍କ ମା ବାପାଙ୍କୁ ଗୋଟେ ନେଇକି ଯାଇଛନ୍ତି ସପିଂ ମଲ୍, ବାପା ଚଏସ୍ କଲେ ଏଇ ପ୍ୟାଣ୍ଟ ସାର୍ଟଟା ନେବା, ପଚାରିବାର ନାହିଁ, ଡାଇରେକ୍ଟ ପ୍ୟାକ୍ କରିଦେବେ। ସେଇଟା ସେତିକି ବି ଧନୀ ହେବାକୁ ଚେଷ୍ଟା କରନ୍ତୁ ନିଜେ। ଆଉ ବସିକି ଭାବିଲେ ହେବନି, ଆପଣଙ୍କୁ କିଛି କରିବାକୁ ପଡ଼ିବ। ତ କିଛି କଲେ ଆପଣ କିଛି ପାଇବେ। କଷ୍ଟ ନ କରିବି, ଭାବିବି କୋନବତୀ ସୂର୍ଯ୍ୟକାନ୍ତ ବାବୁ ଦେଖେଇଦେଲେ ମୁଁ ଆକୁ ଆଣିବି, ବିକିବି। ରାତିରେ ଯେତେବେଳେ ନିଦ ନ ହେବ ଆପଣଙ୍କୁ, ଯେତେବେଳେ ନିଦ ହଜିଯିବ ଆପଣଙ୍କର, ସେତେବେଳେ ଆପଣ ବିଜନେସ୍ କରିବେ। ଆଉ ବିଜନେସଟା ଏତେ ସହଜ ନୁହଁ। ସକାଳ 7ଟା ପ୍ରଥମେ ଆପଣ ବର୍ବାଦ ଯେଉଁମାନେ ହେବାକୁ ଯାଉଛ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଭାଇନା, ଭାଉଜ, ଷ୍ଟୁଡେଣ୍ଟ ଯେଉଁମାନେ ସବୁ ଦେଖୁଛ, ଯଦି ଆପଣ ବର୍ବାଦ ହେବାକୁ ଯାଉଛନ୍ତି, ଲେଟ୍ରେ ଉଠିବା ହେଉଛି ଆପଣଙ୍କର ପ୍ରଥମ ବର୍ବାଦର କାରଣ। ଯଦି ଆପଣ ସକାଳେ ଉଠି ପାରୁନାହାନ୍ତି, ଆପଣ 8ଟା ବେଳକୁ ଉଠିବେ, ଦାନ୍ତ ଘଷିବେ, ବର୍ବାଦର ପ୍ରଥମ କାରଣ। ଦ୍ୱିତୀୟ, ଦାନ୍ତ ଘଷି ଦେଇକିରି ଖାଇ ଦେଇକି ଯଦି ରିଲ୍ କେଞ୍ଚିବା ଆରମ୍ଭ କରିବେ, ଘଣ୍ଟା ଘଣ୍ଟା ରିଲ୍ ଦେଖିବେ, ତ ଆପଣଙ୍କର ପ୍ରୋବ୍ଲେମ୍। ରିଲ୍ ଦେଖନ୍ତୁ, ରିଲ୍ ମୋଟିଭେସନାଲ ଭିଡ଼ିଓସ୍ ଦେଖନ୍ତୁ, ସନ୍ଦୀପ ମହେଶ୍ୱରୀକୁ ଦେଖନ୍ତୁ, ଆପଣଙ୍କର ସୋନୁ ସାର୍ଙ୍କୁ ଦେଖନ୍ତୁ। ବହୁତ ଭଲ ଭଲ ମାନେ ଅଛନ୍ତି ଯେଉଁମାନେ ମାନେ ମୋଟିଭେସନାଲ ଭିଡ଼ିଓସ୍ ବନାଉଛନ୍ତି, ସେ ଭିଡ଼ିଓସ୍ ଦେଖନ୍ତୁ। ମାତ୍ର 45 ମିନିଟ୍ ସକାଳେ ଆଣ୍ଡ ରାତିରେ 45 ମିନିଟ୍। ଆଉ ସେ ଜିନିଷ ଯାହା ଦେଖିଲେ ତାକୁ ଇମିଡ଼ିଏଟଲି କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରନ୍ତୁ। ତାପରେ ଯାଇକି ଆପଣ ସକ୍ସେସ୍ ପାଇପାରିବେ। ସକ୍ସେସ୍ ଏତେ ସହଜ ନୁହଁ, କେହି ଆଣିକି ସକ୍ସେସ୍ ଆପଣଙ୍କୁ ଦେବେନି। ସକ୍ସେସ୍ ତା ଜାଗାରେ ଅଛି, ଆପଣଙ୍କୁ ତା ପାଖକୁ ଯିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ତା ପାଖକୁ ଯାଉଛନ୍ତି, ଏତେ ଯେ ବାଧା ବିଘ୍ନ ଆସିବ ଆପଣଙ୍କୁ, ମାନେ ଆପଣ ଛାଡ଼ି ଦେଇ ପଳେଇବାକୁ ଇଚ୍ଛା ହେବ। କିନ୍ତୁ ଯେତେବେଳେ ଆପଣ ଖଟି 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 ସେ ଜାଗାରେ ଯାଇ ପହଞ୍ଚିଯିବେ, ତାପରେ ଆପଣ ଯେଉଁ ସକ୍ସେସ୍ ପାଇବେ, ଆପଣ ନିଜେ କହିବେ, "साला अब मैं खेलूंगा, अब गिरूंगा नहीं।" ଆଜି ଦେଖନ୍ତୁ, ଆପଣମାନଙ୍କ ପ୍ରୋସେସରେ ମୋ ପାଖରେ କିଛି ବି ନଥିଲା। ମୁଁ ପୂର୍ବ ଭିଡ଼ିଓସ୍ ଆପଣଙ୍କୁ ଗୋଟେ ଶୋ କରେଇବି, ୟା ପର ଭିଡ଼ିଓସ୍ରେ ଦେଖିବେ, ମୁଁ ଝାଳ ନାଳ ହେଇଯାଇଥିଲି। ମୋ ପାଖରେ ଏସି ନଥିଲା, ଫ୍ୟାନ୍ ନଥିଲା, ମୁଁ ଗୋଟେ ରୁମ୍ରେ, ମୋ ପାଖରେ ମାଲ ନଥିଲା, ମୁଁ ତା ଦେହରେ କାମ କରିଛି ଆପଣମାନଙ୍କର ଭଲ ପାଇବା ପାଇଁ। ମୁଁ ସେତିକି ଆପଣମାନଙ୍କୁ ଦେଇପାରିଛି। ମୋର ସବସ୍କ୍ରାଇବର ମାନେ, I love you ଆପଣମାନଙ୍କୁ। ଆପଣମାନେ ମୋତେ ପସନ୍ଦ କରିଛନ୍ତି, ମୋତେ ବୁଝିଛନ୍ତି ଆପଣମାନେ। ଆଉ ଯେଉଁମାନେ ଆପଣମାନେ ମୋତେ ବୁଝିଛନ୍ତି, ଆପଣ କେଉଁଠି ନା କେଉଁଠି ଭଲରେ ଅଛନ୍ତି। ମୋ ପାଖରୁ ଆଜି ମାଲ ନେଉନାହାନ୍ତି କେତେ କଷ୍ଟମର, ମୁଁ ତୁମକୁ ଠିଆ କରେଇଛି। ମୁଁ ଗର୍ବ କରି କହିବିନି, ଭଗବାନ ଅଛନ୍ତି। ଭଗବାନଙ୍କୁ ନେଇ ମୁଁ ଯେଉଁ କାମ କରିଥିଲି, ଯେଉଁ ପ୍ରଡକ୍ସନ୍ସ ଆପଣଙ୍କୁ ଦେଇଥିଲି, ସେ ପ୍ରଡକ୍ଟ ଆପଣଙ୍କର ମାର୍କେଟରେ କାମ କରିଛି। କାମ ଯେହେତୁ କରିଛି, ଆପଣ ଇମିଡ଼ିଏଟଲି ଷ୍ଟାଣ୍ଡ କରିଛନ୍ତି। କୌଣସି ଟ୍ରେଡର ପାଖକୁ ଯାଆନ୍ତୁ, ଜିନିଷ ଆଣିବେ, ଚ୍ୟାଲେଞ୍ଜ ଦେବି, ଆପଣ ଠିଆ ହେଇପାରିବେନି। କାହିଁକିନା ଆପଣ ପ୍ରଡକ୍ସନ୍ସକୁ ସେତିକି କ୍ୱାଲିଟିର ମାନର ବନେଇବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଦରକାର। ଆମେ ଯେଉଁ ଏକ୍ସପିରିଏନ୍ସ କଲେକ୍ଟ କରିଛୁ, ସେଇ ଏକ୍ସପିରିଏନ୍ସ ସାଙ୍ଗେ ସାଙ୍ଗେ ଜଣେ ଫିଲ୍ଡ ଉପରକୁ ଆସିଲେ ହେବନି। ସାତ ଖଣ୍ଡ ଧୂପକାଠି ନେଇକିରି ଆମେ ବିକିକିରି ଆଜି ପ୍ରଡକ୍ସନ୍ସ ଆରମ୍ଭ କରିଛୁ ବିଜନେସ୍।
ତ ସେଇ ବିଜନେସକୁ କରିବା ପାଇଁ କେତେ କଷ୍ଟ ହେଇଛି, ମୁଁ ଆପଣଙ୍କ ସାମ୍ନାରେ ତାହା ରଖୁଛି ଆଉ ଡାଇରେକ୍ଟଲି ଦେଉଛି। ଟଙ୍କା 3000 ବସିକିରି ଆମେ ନ୍ୟୁ ଇୟର୍ରେ ମଦ ପିଇ ଦେଉଛେ, ରାତିରେ ଏନ୍ଜୟମେଣ୍ଟ କରିଦେଉଛେ, ଝିଅ ଗର୍ଲଫ୍ରେଣ୍ଡ ନେଇକି ବୁଲିବାକୁ ପଳାଉଛେ। ଭାଲେଣ୍ଟାଇନ୍ ଡେ ଆସିଲେ ଗର୍ଲଫ୍ରେଣ୍ଡକୁ ଆମେ ଗିଫ୍ଟ ଦେବା ପାଇଁକା ଆମେ କେଉଁଠୁ ପଇସା ଆରେଞ୍ଜ କରିଦେଉଛେ, ମାନେ ସେଇଟା ଏତେ ନିଡି। ତ ଆପଣ ଯଦି ଚାହିଁବେ ବିଜନେସଟାକୁ ଠିଆ କରିବା ପାଇଁ, ଆପଣଙ୍କ ପାଖକୁ ମଧ୍ୟ ମନି ପଳେଇ ଆସିବ। ଟଙ୍କା 3000 ଖର୍ଚ୍ଚ କରନ୍ତୁ, ପ୍ରଡକ୍ସନ୍ସ ଆରମ୍ଭ କରନ୍ତୁ। ଇଚ୍ ଆଣ୍ଡ ଏଭ୍ରି ପ୍ରଡକ୍ଟ 3000 ଟଙ୍କାରେ ମୁଁ ଆପଣଙ୍କୁ ଆରମ୍ଭ କରେଇଦେବି। କାମ କରନ୍ତୁ, ଧ୍ୟାନ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସବୁବେଳେ ଧୈର୍ଯ୍ୟ ହେଉଛି ବଡ଼ ଜିନିଷ। ଆପଣ ଯଦି ପେସେନ୍ସ ରଖିବେ, ଡେଫିନେଟଲି ସକ୍ସେସ୍ ପାଇବେ। ପେସେନ୍ସ ନ ରଖି ଗୋଟେ ଥର ଯାଇଛନ୍ତି, ଏଇ କ'ଣ କହିଦେଲା, ସିଏ କ'ଣ କହିଦେଲା, ଦୋକାନୀ 50 ପ୍ରକାର କଥା କହିବେ ଆପଣଙ୍କୁ। ହେ ଭଲ ଦେଇଥିବେ ଜିନିଷ ଖରାପ, ବାସ୍ନା ନାହିଁ, ଇଏ ନାହିଁ, ସେ ନାହିଁ, ଏମିତି ଟାଇପ୍ର ଆପଣଙ୍କୁ ଶୁଣିବାକୁ ପଡ଼ିବ ଆଣ୍ଡ ଫେସ୍ କରିବାକୁ ପଡ଼ିବ। ତା ଦେହରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେମ୍ ଡବା ଆଣ୍ଡ ଆପଣଙ୍କର ତା ଦେହରେ ଥିବ ଧୂପ ଷ୍ଟିକ୍ ଆଉ ତାର ଗୋଟି ଯେଉଁଟା ଷ୍ଟାଣ୍ଡ, ଏସବୁ ଉପରେ ମୁଁ ମଧ୍ୟ ଭିଡ଼ିଓ ଆଣିସାରିବି, ଆପଣଙ୍କୁ ଆଣିଦେବି। ଆପଣଙ୍କୁ ଅଲରେଡ଼ି ପ୍ରଡକ୍ସନ୍ ଚାଲିଲାଣି, ପ୍ରଡକ୍ସନ୍ ଆରମ୍ଭ ହୋଇସାରିଛି। ଖାଲି ଆପଣଙ୍କ ପାଖକୁ ଭିଡ଼ିଓସ୍ ମୁଁ ଆଣିବି। ସମୟ ଟିକେ ସ୍ଲୋ ରହୁଛି, ତ ମୁଁ ଆପଣଙ୍କ ପାଇଁକା ଟିକେ ପ୍ରପରଲି ଭିଡ଼ିଓସ୍ ଦେଇପାରୁନି। ବଟ୍ ଏବେ ଜାନୁଆରୀ ମାସଠାରୁ ପ୍ରତି ମାସରେ ଦୁଇଟା ଲେଖା ଭିଡ଼ିଓସ୍ ଆପଣ ପାଇପାରିବେ। ଆଜିର ଭିଡ଼ିଓ ଏତିକି। ଧନ୍ୟବାଦ। ମୋତେ ଏତିକିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ।